ଯାଜପୁର ଜିଲ୍ଲା ପୁଣ୍ୟତୋୟା ବୈତରଣୀ ତଟରେ ଥିବା ଶ୍ରୀ ଶ୍ରୀ ଯଜ୍ଞ ବରାହଦେବଙ୍କ ସ୍ୱନକ୍ଷତ୍ର ଉତ୍ସବ ବକୁଳ ଅମାବାସ୍ୟା ଅବସରରେ ମହାସମାରୋହରେ ପାଳିତ ହୋଇଯାଇଛି। ବଡ଼ି ଭୋରରୁ ପ୍ରଭୁଙ୍କ ମଙ୍ଗଳ ଆଳତୀ, ମହାସ୍ନାନ, ପୂଜା, ହୋମ, ବିଷ୍ଣୁ ସହସ୍ର ନାମ, ଗୀତାପାଠ, ସଂକୀର୍ତ୍ତନ, ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଷୋଡ଼ଶ ଉପଚାର ପୂଜା, ବିଶ୍ୱଶାନ୍ତି ଯଜ୍ଞ ସହିତ ଧ୍ୱଜ ଆରୋହଣ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ବରାହଜୀଉଙ୍କ ଦର୍ଶନ କରିବା ସହିତ ପୂଜାର୍ଘ୍ୟ ବାଢ଼ିଥିଲେ। ପାରମ୍ପରିକ ରୀତିନୀତି ଅନୁସାରେ ଯଜ୍ଞ ବରାହଙ୍କୁ ପୂଜା କରାଯିବା ସହିତ ମନ୍ଦିର ଉପରେ ଧ୍ୱଜାରୋପଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ପ୍ରଭୁ ଦାରୁଗଛର ବକଳରୁ ନିର୍ମିତ ହୋଇଥିବାରୁ ଏହି ଅମାବାସ୍ୟାର ନାମ ବକୁଳ ଅମାବାସ୍ୟା ବୋଲି କୁହାଯାଏ। ସେଥିପାଇଁ ବକୁଳ କଢ଼ ଠାକୁରଙ୍କୁ ପୂଜା କରି ଭକ୍ତମାନଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଛି। ସନ୍ଧ୍ୟାରେ ମଧ୍ୟ ଘରେ ଘରେ ଗଇଁଠା ପିଠା ପ୍ରସ୍ତୁତ କରାଯାଇ ଠାକୁରଙ୍କୁ ନୈବେଦ୍ୟ ପ୍ରଦାନ କରାଯିବା ସହିତ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା।
ଚଳିତ ବର୍ଷ 2025 ମସିହା ବକୁଳ ମାସ, ଅର୍ଥାତ୍ ପୌଷ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିକୁ ବକୁଳ ଅମାବାସ୍ୟା କୁହାଯାଏ। ଏବଂ ଏଇ ବକୁଳ ଅମାବାସ୍ୟାରେ ଆମର ଯୋଉ ଯଜ୍ଞ ତିନି ବରାହ, ଯଜ୍ଞ ବରାହ, ଶ୍ୱେତ ବରାହ, ଲକ୍ଷ୍ମୀ ବରାହ, ଏ ତିନୋଟି ବରାହ ଅଛନ୍ତି। ଏବଂ ବର୍ତ୍ତମାନ ଦୁଇଟି ବରାହ ମୂର୍ତ୍ତି ଅଛନ୍ତି ଏଠାରେ, ଶ୍ୱେତ ବରାହ ଆଉ ଯଜ୍ଞ ବରାହ। ଲକ୍ଷ୍ମୀ ବରାହ ଆଳିକି ପଳେଇ ଯାଇଛନ୍ତି। ସେଥିପାଇଁ ପ୍ରତ୍ୟେକ ବର୍ଷ ଚଳିତ ବର୍ଷ ଭଳି ବକୁଳ ଅମାବାସ୍ୟାରେ ମହାପ୍ରଭୁଙ୍କର ସ୍ୱନକ୍ଷତ୍ର ପୂଜା ଅନୁଷ୍ଠିତ ହୁଏ। ଏବଂ ଅନୁଷ୍ଠିତ ହେଲା ପୂର୍ବରୁ ପ୍ରଥମତଃ ସୂର୍ଯ୍ୟ ଉଦୟ ସମୟରେ, ଶୁଭ ସମୟରେ ପ୍ରଭୁଙ୍କର ମହାସ୍ନାନ କାର୍ଯ୍ୟକ୍ରମ ସଂକଳ୍ପ ହେଇକି ମହାସ୍ନାନ କାର୍ଯ୍ୟକ୍ରମ କରାଯାଏ। ଏବଂ ମହାସ୍ନାନ ସରିଲା ପରେ ପ୍ରଭୁଙ୍କର ବେଶ, ପୁଷ୍ପ, ତୁଳସୀ, ତା ଛଡ଼ା ଆପଣଙ୍କର ବସ୍ତ୍ର, ଚନ୍ଦନ, ଏସବୁର ଆଭୂଷଣ ବେଶ ହେଇସାରିଲା ପରେ ବର୍ତ୍ତମାନ କଳସ ସ୍ଥାପନ କରାଯାଇ ପ୍ରଭୁଙ୍କର ସ୍ୱନକ୍ଷତ୍ରାଦି ପୂଜା। ଏବଂ ଏଠି ଗୋଟେ ବିଶେଷ କାର୍ଯ୍ୟ, ଯାହାକି ପତାକା, ପ୍ରଭୁଙ୍କର ପତାକା ଯେତେବେଳେ ବନ୍ଧାଯିବ, ଠିକ ପୂର୍ଣ୍ଣାହୁତି ପୂର୍ବରୁ ପ୍ରଭୁଙ୍କର ପତାକା ବନ୍ଧାଯିବ। ଏବଂ ଏଠି ତିନୋଟି ସମ୍ପ୍ରଦାୟର ସେବକାରୀ ଅଛନ୍ତି, ଯଥା ବଡୁ, ପଣ୍ଡା ଏବଂ ଦୀକ୍ଷିତ। ଏବଂ ଆମ ହେଲୁ ପତି ଘର ହେଲେ ପୁରୋହିତ। ତେଣୁ ଏଇ ଯୋଉ ଚାରି ସମ୍ପ୍ରଦାୟ, ଚାରି ଗୋତ୍ରୀର, ତିନି ଚାରି ଗୋତ୍ରୀର ବ୍ରାହ୍ମଣ, ମୁଦଗଲ ଏବଂ କାଶ୍ୟପ ଏବଂ ଭରଦ୍ୱାଜ ଗୋତ୍ର, ଏ ତିନୋଟି ଗୋତ୍ରର ବ୍ରାହ୍ମଣ ଏଠି କାର୍ଯ୍ୟକ୍ରମ କରନ୍ତି। ଏବଂ ଏହାରେ ପ୍ରଶାସନ ତରଫରୁ ତହସିଲଦାର ଏଠାରେ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି। ତେଣୁ ସମସ୍ତ ଜିନିଷ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଏ ଏବଂ ଶୃଙ୍ଖଳିତ ବ୍ୟବସ୍ଥା, ମାନେ ବ୍ୟବସ୍ଥିତ ଢଙ୍ଗରେ ସବୁ କରାଯାଏ।
ବଡ଼ ଖୁସିର ଦିନ ଯେ ବରାହନାଥ ଜୀଙ୍କର ସ୍ୱନକ୍ଷତ୍ର ପାଳନ ହେଉଛି ଏବଂ ସମସ୍ତ ଆରେଞ୍ଜମେଣ୍ଟ ହେଇସାରିଛି। ଆମର କାଳିଆନା ତାଙ୍କ ନିଜ ତରଫରୁ ବହୁତ ସବୁ କିଛି ତାଙ୍କ ଏବଂ ଯେତେ ସେବାୟତ ଅଛନ୍ତି ସମସ୍ତେ ଆଗ୍ରହ ସହିତ ଯାଇକି ଆମର ଏ ବିଷୟରେ ମିଟିଂ ବି ହେଇଥିଲା ଏବଂ ଆଜ୍ ପର୍ ଯେଉଁ ଭଳିଆ ପ୍ଲାନ୍ ହେଇଥିଲା, ସେଇ ହିସାବରେ ସବୁ କିଛି ଆରେଞ୍ଜମେଣ୍ଟ ହେଇଛି ଏବଂ ସବୁ ଭଲ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି। ଆମ ସହିତ ପୋଲିସ ବି ସହଯୋଗ କରୁଛନ୍ତି। ଅନ୍ୟାନ୍ୟ ପ୍ରଶାସନ ଯେଉଁଠି ଆମେ ଚିଠି କରିଥିଲୁ, ସମସ୍ତଙ୍କର ସହଯୋଗ ଅଛି। ଶ୍ରଦ୍ଧାଳୁମାନେ ବି ଆସୁଛନ୍ତି, ଖୁସିରେ ଦର୍ଶନ କରି ଯାଉଛନ୍ତି। ଆମେ ଆଶା କରୁଛୁ ଆଜି ଦିନଟା ଏମିତି ଭଲରେ ଠାକୁରଙ୍କର ଜନ୍ମ ଉତ୍ସବଟା ପାଳନ ହେବ। ଯାହା କାର୍ଯ୍ୟକ୍ରମ ରହିଛି ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ, ତା ସହିତ ପ୍ରସାଦ ସେବନ ସବୁକିଛି ଠିକରେ ହେବ। ଏବଂ ଆମେ ଆଶା କରିବୁ ଯାଜପୁରବାସୀ ଏବଂ ଆଖପାଖ ଅଞ୍ଚଳ, ଭଦ୍ରକ ନିୟର ବାଇ ଯେତେ ଅଛନ୍ତି ଶ୍ରଦ୍ଧାଳୁ, ସମସ୍ତେ ଆସି ଠାକୁରଙ୍କୁ ଦର୍ଶନ କରନ୍ତୁ, ପ୍ରସାଦ ସେବନ କରନ୍ତୁ ଏବଂ ଖୁସିରେ ଉତ୍ସବ ପାଳନ କରି ଯାଆନ୍ତୁ।
ପ୍ରଭୁଙ୍କର ଜନ୍ମ ଦିବସ ଯେହେତୁ ଆଜି, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି, ସେଥିପାଇଁ ମୁଁ ସେଇ ଆଶୀର୍ବାଦ ପ୍ରାପ୍ତି ପାଇଁ ଆସିଥିଲି। ଆଜି ଭଗବାନଙ୍କୁ ଦର୍ଶନ କରିଲି। ଆଜି ମଧ୍ୟ ବଉଳ ଅମାବାସ୍ୟା ରହିଛି ଆଉ ବଉଳ ଲାଗି ବି ହେଇଥିଲା। ବଉଳ ବି ପାଇବାକୁ ସୁବିଧା ମିଳିଲା ଆଉ ମତେ ନନା ବଉଳ ଦେଇଥିଲେ, ମୁଁ ପାଇଥିଲି। ଆଉ ବରାହ ଦେବଙ୍କୁ ଦର୍ଶନ କଲି ଆଉ ବରାହ ଦେବଙ୍କର ଅଙ୍ଗ ଲାଗି ତୁଳସୀ ପାଇବାକୁ ସୁଯୋଗ ବି ପାଇଲି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।